ତ ଦାଦା ଜୁହାର, ହଁ ନାନୀ ଜୁହାର। ଆଚ୍ଛା, ଆମେ ପ୍ରେରଣା ଓଡିଶା ବୋଲି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଆସିଛୁ, ଲେଖା ହେଇଥିବ ଦେଖ, ପ୍ରେରଣା ଓଡିଶା। ଆଚ୍ଛା, ମୁଁ ଜଣେ ଗୋଟେ ସରକାରୀ କଲେଜ ଅଧ୍ୟାପକ ବୋଲେ କଲେଜ ମାଷ୍ଟର। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ପାହାଡ଼ ଅଞ୍ଚଳରେ କ'ଣ ହେଉଛି, କିଛି ପିଲା ସେମାନେ ହେଉଛି ଜାଣିକିରି ସ୍କୁଲ ଯାଆନ୍ତିନି, ଆଉ ତାଙ୍କ ଘରେ ମଧ୍ୟ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ପଠାଉନାହାନ୍ତି। ମହୁଲ ଗୋଟଉଛନ୍ତି, ପଥର ଗୋଟଉଛନ୍ତି, ଟାଙ୍ଗର ଗୁଡ଼ାରେ ଚାଷ, ଧାନ ଉପରେ ଏସବୁ କରୁଛନ୍ତି। ଆଚ୍ଛା, କିଏ ଯଦି ପଢ଼ିବା ପାଇଁ ଚାହୁଁଛି ବି, ଆଉ କିଛି ଲୋକ ଅଛନ୍ତି ଜାଣିକିରି ସେମାନେ କହୁଛନ୍ତି ଯେ ନାଇଁ ନାଇଁ, ଆମର ପଢ଼ିକିରି କି ହ୍ୟା, ହଁ ନା ନାଇଁ?
ଲାଭ ନାହିଁ।
ଲାଭ ନାହିଁ ଏ କହୁଛନ୍ତି, ହେ ଛାଡ଼, ହଁ ଟାଇ ହଏ ଡାକନ୍ତି ନାହିଁ, ବାସ୍ ସେମାନେ କହୁଛନ୍ତି ଜାଣିକିରି ଆମର ଇଏ କରବା ସିଏ କରବା ଭାବିଛୁ। ତ ତେଣୁ ମୋର କହିବାର କଥା ହେଲା, ଯଦି ସେଟା ନାଇଁ କରବ ତାହେଲେ ଭବିଷ୍ୟତରେ କିଏ ହବ ମୁଁ ବୁଝେଇ ଦେଉଛି। ତମ ପାଠ ନାଇଁ ପଢ଼, ଆଜି ଟିକେ ତୁମର ଏଇଟା ଗୋଟେ ଇନ୍ଦିରା ଆବାସ ଘର ଟିକେ ମିଳୁଛି, ତୁମର ଜମି ଗୁଡ଼ା ଏଇ ଯୋଉ ଜଙ୍ଗଲ ଜମି ପଟ୍ଟା ମିଳିଥିବ, ମିଳିଥିବ ନା ନାଇଁ? କାଲି ସକାଳେ ଲୋକ ଆସିବେ, ବିଭିନ୍ନ କଣ୍ଟ୍ରାକ୍ଟର ସହରାଞ୍ଚଳ ଲୋକ ଆସିବେ, ଏ ଜାଗା ଜମିବାଡ଼ି ତୁମର ସବୁ ନେଇଯିବେ, ବୁଝିପାରିଲ ନା? ଯଦି ତମେ ତୁମର ଛୁଆକୁ ପାଠ ପଢ଼େଇବନି, ସେମାନେ ଜାଣିପାରିବେନି ତାଙ୍କର ଅଧିକାର କ'ଣଟା, ସୁବିଧା ସୁଯୋଗ କ'ଣଟା, ସରକାରୀ ସୁବିଧା ସୁଯୋଗ, ନିଜର ଅଧିକାର ସେମାନେ କିଛି ଜାଣିପାରିବେନି। ଆମର ଜଙ୍ଗଲ ଅଧିକାର, ଜମି ଅଧିକାର ସେମାନେ ଜାଣିପାରିବେନି। ଯାହାଫଳରେ କ'ଣ ହବ କି ଧୀରେ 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 ସବୁ କଳକାରଖାନା ହେଇଯିବ, ତମର ଜମିବାଡ଼ି ସବୁ ପଳେଇବ। ତେଣୁ ଛୁଆକୁ ପାଠ ପଢ଼େଇବ, ସ୍କୁଲ ପଠେଇବ, ବୁଝିପାରିଲ କି ନାହିଁ? ଜମା ମହୁଲ ଗୋଟା ଏସବୁ ତମର ଯୁଗ ତମର ଅମଳା ପଳେଇଲା। ସେମାନଙ୍କୁ ସମସ୍ତଙ୍କୁ ସ୍କୁଲ ପଠାଅ। ଆଜିକାଲି ସବୁଠି ସ୍କୁଲ ଅଛି, ଏଠୁ ଟିକେ ଚାଲିଲେ ସ୍କୁଲ ଥିବ, ହଁ, ସ୍କୁଲ ପଠେଇବ ବାସ୍। ତେଣୁ ତୁମର ସେଇଟା ଅଧିକାର ଅଛି। ଆଚ୍ଛା, ହଉ ପିଲାମାନେ, ତାହେଲେ ବର୍ତ୍ତମାନ ହେଉଛି ପ୍ରେରଣା ଓଡ଼ିଶାର ପୁଣି ଥରେ ଆଉ ଗୋଟେ ସେବା କାର୍ଯ୍ୟରେ ଆମେ ଆସିଲୁ। ଘଟଣା ହେଇଛି କି ଆଗେ ଜାଣିବା ପାଇଁ ପଡ଼ିବ ଏଇ ଜାଗାଟାର ନାଁ କ'ଣ କୁହାଯାଉଛି ଏଇଟା?
ମୟୂରଡିହି।
ତ ଲୋକାଲ ଗାଇଡ୍ ହିସାବରେ କହିବୁ, ତମ ଘର ବାଉଁଶପାଳ ନା?
ଆଜ୍ଞା।
ବାସ୍। ଆଚ୍ଛା, ବାଉଁଶପାଳରୁ ଏଠି କେତେ କିଲୋମିଟର ହବ?
ସାର୍, 50 ବାଉଁଶପାଳରୁ?
ହଁ, ବାଉଁଶପାଳ ଏଠି ଆଚ୍ଛା, ଆଉ ତାହେଲେ କେଉଁଝର ହେଡ଼କ୍ୱାର୍ଟର ଏଠି କେତେ କିଲୋମିଟର ହବ?
20 କିଲୋମିଟର ହବ। 20, 30, 50।
50 କିଲୋମିଟର ହବ ନା? ତାହେଲେ 50 କିଲୋମିଟର ପୁରା ଦେଖାଯାଉଥିବ ସାଇଡ୍ ଏରିଆଟା ଦେଖନ୍ତୁ, ପୁରା ମାନେ ପାହାଡ଼ ଉପତ୍ୟକା କୁହାଯିବ ଏଇ ଜାଗାଟାକୁ, ନାଇଁ କି?
ଆଜ୍ଞା, ପାହାଡ଼।
ବ୍ଲକ ହେଉଛି ବାଉଁଶପାଳ ବ୍ଲକ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ମୁଖ୍ୟ ଜିନିଷ ଆଗେ ବୁଝିବା ପାଇଁ ପଡ଼ିବ। ଯେତେ ଯାଏଁ ତୁମେ ଉଦ୍ଦେଶ୍ୟ ବୁଝିବନି, ସେତେ ଯାଏଁ ତୁମେ କାର୍ଯ୍ୟ କରିପାରିବନି, ବୁଝିପାରୁଛ କି ନାହିଁ?
ଆଜ୍ଞା।
ଫାର୍ଷ୍ଟ ହେଉଛି object of the mission that will lead to the action, ବୁଝିଲ? ତାପରେ plan, object, plan, then action, then review. Object କ'ଣ ଅଛି? ପ୍ରେରଣା ଓଡିଶା କ'ଣ କରୁଛି ନା ପ୍ରାଥମିକ କାମରେ ହେଲା କୌଣସି ହେଲା ଗରିବ ପିଲା ହେଲା, ଦଳିତ ପିଲା ହେଲା, ହେଲା ସେମାନଙ୍କୁ ପ୍ରେରଣା ଯୋଗାଉଛି ନା, ଖାଲି ମେଟେରିଆଲ ଯୋଗାଇବନି, ପ୍ରେରଣା ଯୋଗାଉଛି। କ'ଣ ପାଇଁ ନା ଆଗକୁ ବଢ଼ିବା ପାଇଁ, ପାଠ ପଢ଼ିବା ପାଇଁ। ସେମାନେ ମଧ୍ୟ ବାକି ସାଧାରଣ ସମ୍ଭ୍ରାନ୍ତ ପିଲାମାନଙ୍କୁ ଟାଲି କରିପାରିବେ, ତା ସହିତ ପ୍ରେରଣା ଯୋଗାଉଛି ଆମେ ପଢ଼ିବା ପାଇଁ, ବୁଝିପାରିଲୁ? ପ୍ରଥମ କଥା। ତ ଦୁର୍ଗମ ଅଞ୍ଚଳ ଯାଉଛୁ ଆମେ, କୋଉଠି କୋଉଠି ଗଲୁ? ସୁନ୍ଦରଗଡ଼ ଗଲୁ, ହଁ ନା ନାଇଁ?
ହଁ।
ସୁନ୍ଦରଗଡ଼ରୁ ତାପରେ ବିଭିନ୍ନ ବାଉଁଶପାଳ ବ୍ଲକ ଗଲୁ, ତେଲକୋଇ ବ୍ଲକ ଗଲୁ, ହଁ ନା, ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝରର। ଆଚ୍ଛା, ଯାଇକି ଦୁର୍ଗମ ଅଞ୍ଚଳରେ ପ୍ରଥମେ ସେମାନଙ୍କୁ ବୁଝାଉଛୁ ଯେ ତମମାନେ ପାହାଡ଼ ସଭ୍ୟତାରୁ କେମିତି ସାଧାରଣ ସଭ୍ୟତା ସହିତ ତମେ ମ୍ୟାଚ୍ କରି ଟାଲି କରି ଚାଲିପାରିବ, ଆଉ ତାହା କିଏ ପହଞ୍ଚି ପାରିବ? ଶିକ୍ଷା ପହଞ୍ଚି ପାରିବ, ତାକୁ ବୁଝେଇବାଟା। ଆଚ୍ଛା, ତ ଆଜିର କାମ ହେଉଛି କ'ଣ ନା ଆମେ ଯୋଉ ଖାତାପତ୍ର ତ ବାଣ୍ଟିବା ବାଣ୍ଟିବା, ସେଇ ସଂଲଗ୍ନ ପିଲାମାନଙ୍କୁ ପ୍ରେରଣା ଯୋଗାଇବା ପ୍ରଥମେ ଯେ ପ୍ରଥମେ ହେଲା ଏଜୁକେସନ୍ ସେମାନେ କଣ୍ଟିନ୍ୟୁ କରନ୍ତୁ। ତାମାନେ ସ୍କୁଲ କଲେଜ ଯିଏ ଯାହା ଯାଉଛି ସେମାନେ ଯିବା ଜରୁରୀ ଅଛି, ତାହା ତୁମର ଦାୟିତ୍ୱ, ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ, ବୁଝିପାରିଲ? ପ୍ରଥମେ ଦେଖିବା, ଶିଖିବା, ବୁଝିବା ପାଇଁ ପଡ଼ିବ। ଆଚ୍ଛା, ଏସବୁ ହେଲା ପ୍ଲାନ୍ କରିଦିଆଯାଏ ଗୋଟେ ଜିନିଷକୁ ଆକ୍ସନ୍ କରିବା ପାଇଁ। ମନେ ରଖ, ଆମକୁ ଏଇନା ବହୁତ କିଲୋମିଟର ଏଠି ଚାଲିବା ପାଇଁ ପଡ଼ିବ। ଏ ଦେଖୁଛ ନା, ଏଇଭଳିଆ ଜାଗା ତମେ ପାଇବ, ହୁଏତ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ, ଆଉ କୋଉଠି ଗୋଟେ ଘର ଥିବ, ଆମେ ଲୋକାଲ ଗାଇଡ୍ ମାନଙ୍କୁ ମଧ୍ୟ ପଚାରିବା, ବୁଝିପାରିଲେ କି? ଚାଲିବା ପାଇଁ ରେଡ଼ି ରୁହ। ଖାଇବା ପାଇଁ ବର୍ତ୍ତମାନ ଯଦି ମିଳିବ ଆଜି ଖିଆ ହବ, ନ ମିଳିବ ଖିଆ ବି ହେବନି, ବୁଝିପାରିଲେ ନା?
ହଁ।
ଏ ହେଲା କଥା, କାରଣ କମ୍ଫର୍ଟ ଜୋନ୍ରୁ ବାହାର। ଯେତେବେଳେ ଆମେ କୌଣସି ଜିନିଷକୁ ଆକ୍ସନ୍ କରୁ, ତୁ ଆଗେ ଦେଖିବୁ ସିଚୁଏସନ୍ କ'ଣ ଅଛି, ହେଲା କି ନାହିଁ? ତାପରେ କହିବି କନସିକ୍ୱେନ୍ସେସ୍। ଆଜିର ସିଚୁଏସନ୍, ଆଜିର ପାଗ କ'ଣ ଅଛି, ଫୋନରେ ଦେଖିଲି ଫଟାଫଟ ସବୁବେଳେ ଚାଲିବ ଅତ୍ୟାଧୁନିକ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବାହାର। ଆଜି ଦିନର କ'ଣ ଅଛି, ୱେଦର କ'ଣ ଅଛି ମୋତେ କହିଲେ।
28 ସେଲସିୟସ୍।
ଆଚ୍ଛା, 28 ସେଲସିୟସ୍ ମାନେ ଟେମ୍ପରେଚର।
ହଁ।
ଆଜି ବର୍ଷା କେତେବେଳେ ଅଛି, କ'ଣ ଅଛି, ଅଛି କି ନାହିଁ?
ବର୍ଷା 71% ଚାନ୍ସ ଅଛି ବର୍ଷା ହେବାର।
ବର୍ଷା ହେବାର କେତେବେଳୁ ହବ?
2ଟାରେ ହେବ, 3ଟାରେ ହେବ, 4ଟାରେ ହେବ।
2, 3, 4। ତ ବର୍ତ୍ତମାନ ଆମ ପାଖରେ ସମୟ କେତେ ହେଲାଣି?
2ଟା।
ତାମାନେ କୌଣସି ମୁହୂର୍ତ୍ତରେ ବର୍ଷା ହେଇପାରେ। 2ଟା ବାଜିଲା ନା? ଗୁଡ଼ଗୁଡ଼ି ଲାଗୁଛି। ହ୍ୟୁମିଡିଟି କେତେ ଅଛି ଆଜି ଦେଖିଲୁ?
82%।
82%। ତାମାନେ ଦେଖ, 82% ମାନେ ବହୁତ ଗୁଡ଼ଗୁଡ଼ି ଅଛି, ହ୍ୟୁମିଡିଟି ଅଛି, ସେ ଅନୁସାରେ ଝାଳ ବାହାରିବ, ଭିଜିବ, ତା ପାଇଁ ରେଡ଼ି ରୁହ, କଳା ହେବ, ଚେହେରା ପଡ଼ିବ, ବୁଝିପାରିଲେ କି ନାହିଁ? ହେଲା କଥା। ଆଚ୍ଛା, ତାପରେ କହିଲେ ପାଗ ଏମିତି ଅଛି ନା, ଏଇ ସନ୍ଧ୍ୟା କେତେବେଳେ ହେବ ଆଜି? କେତେ time 6:33ରେ।
6:33। ହଁ।
ତାମାନେ ଆମେ ବର୍ତ୍ତମାନ 5:30ରୁ ବାହାରିବା ଦରକାର, କାରଣ ଆମେ ଯେ ପାହାଡ଼ ଏରିଆ ସହିତ ଆମେ ଆକ୍ୱାଣ୍ଟେଡ୍ ନି, ଭାଲୁ ଅଛି ଏସବୁ, ଠିକ ନା? ବୁଝିଲୁ? ତ ପ୍ରେରଣା ଓଡିଶା ମୂଳତଃ ପିଲାମାନଙ୍କୁ, ଗରିବ ଦଳିତ ପିଲାମାନଙ୍କୁ ପଢ଼ିବା ପାଇଁ ଆକୁ ପ୍ରେରଣା ଯୋଗାଏ, ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଆ, ବୁଝିପାରୁଛୁ କି ନାହିଁ?
ହଁ।
ଠିକ, ତାହେଲେ ସମସ୍ତେ ବାହାର, ଖାତା ବହି ପତ୍ର ବାଣ୍ଟିବା ଦରକାର, ସେବା କାର୍ଯ୍ୟ ରହିବ। ଯେତେବେଳେ ତମେ ଅଛ ସେବା କାର୍ଯ୍ୟରେ, ସମସ୍ତଙ୍କୁ ଆଦର ସମ୍ମାନ ସହିତ ସମସ୍ତଙ୍କୁ ଆଗେ ନମସ୍କାର କରିବ, ବୁଝିପାରିଲ କି ନାହିଁ? ସମସ୍ତେ ହେଲା ସମ୍ମାନୀୟ, ମାନେ ଆଦିବାସୀ ଦଳିତ ଗର୍ବ ସେମିତି, ମାନେ ଯୋଉ ବର୍ଗର ଲୋକ ସେମିତି କିଛି ମାନେ ନାହିଁ, ସମସ୍ତେ ହେଲା ଗୁରୁଜନ ସମ୍ମାନୀୟ, ବୁଝିପାରିଲୁ? ବାସ୍, ଏ ହେଲା କଥା। ପ୍ରେରଣା
ଓଡିଶା।
ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ମୋର ସାମର୍ଥ୍ୟ ଅନୁସାରେ ଓଡ଼ିଶା ମାଟିର ସେବା କରିବି, ଆଉ ଏଇ ଜିନିଷ ପାଇଁ ମୁଁ କୌଣସି କୁଣ୍ଠାବୋଧ କରିବି ନାହିଁ,
ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ମୋର ସାମର୍ଥ୍ୟ ଅନୁସାରେ ଓଡ଼ିଶା ମାଟିର ସେବା କରିବି। ଆଉ ଏଇ ଜିନିଷ କୌଣସି କୁଣ୍ଠାବୋଧ କରିବି ନାହିଁ,
ଏବଂ ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାଇବି।
ଏବଂ ଅନ୍ୟକୁ ମଧ୍ୟ ପ୍ରଭାବିତ ହେବି।
ମାଉସୀ ନମସ୍କାର। କେତେ କ୍ଲାସ୍ ପଢୁଛୁ ଝିଅ? କେତେ ଶ୍ରେଣୀ ପଢୁଛୁ? 1, 2, କେତେ କ୍ଲାସ୍? ନାଇଁ ପଢ। ଏଇ ଦେଖିଲୁ, ପଢିବୁ ନା? ଦେ, ଆଜିଠୁ ତାପରେ ସ୍କୁଲ ଯିବୁ। ଏଇ ଦେଖ, ଏ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ ଶୁଣିଛୁ? ଏଠି ଓ ଆ ସବୁ ଅଛି, ପଢିବୁ। ହଁ, ଏ ଖାତା ସବୁ ଲେଖିବୁ, ଧର। ଆଉ ଏଇଟା ପେନ୍ ସବୁ, ହେ ନା? ଆଉ ଫ୍ରୁଟି ପିଉ ନା? ଫ୍ରୁଟି ମାଜା ଏଇଠି କଣା କରିବୁ, ଏଠି ପିଇବୁ। ହଁ, ଫ୍ରୁଟି ପିଇବୁ। ଆଚ୍ଛା, ମୁଁ ଯାହା କହିବି କହିବୁ, କହିପାରୁ ନା? କହ ହେଲା, କହିବୁ। ମୁଁ କାଲିଠୁ ପ୍ରତ୍ୟେକ ଦିନ ସ୍କୁଲ ଯିବି, ଆଉ ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ମୋ ଚେଷ୍ଟାରେ ଯଥାସମ୍ଭବ ଓଡ଼ିଶାର ସେବା କରିବି। ହଁ ନାଇଁ କହ, ଓଡ଼ିଶାର ସେବା କରିବି। ହେଲା, ଠିକ ଅଛି। ହଉ ମାଉସୀ ଆସୁଛ। ଏଇ ହେଲା ଆମର କାମ ସେତିକି, ବୁଝିଲେ କି? ହଉ ମାଉସୀ ନମସ୍କାର। ହଇ ତ ଛୁଆ ଆମେ ଖୋଜୁଛୁ କୋଉଠି ଅଛନ୍ତି, ତାଙ୍କୁ ବୁଝେଇବା, ତାଙ୍କୁ ଇଏ କରିବା, କେମିତି ସେମାନେ ପାଠଶାଠର ସୁବିଧା ସୁଯୋଗ କ'ଣ ସେମାନେ ଜାଣିବେ ଏବଂ ସେମାନେ ପଢିବେ। ବହୁତ ଜାଗାରେ କ'ଣ ହଉଛି କି ପାହାଡିଆ ଛୁଆ ଯାଉନାହାନ୍ତି। ଏଇଟା ହେଲା ଆମର ଉଦ୍ଦେଶ୍ୟ, ବୁଝିଲେ ନା? ଦାଦା, ଏଠି ଛୁଆ ଅଛନ୍ତି? ଆଏ ନାଇଁ ଦାଦା, ଏଇଟା ଫ୍ରୁଟି ପିଉ, ଫ୍ରୁଟି ପିଉ ନା?
ଏଇଟା ଗୋଟେ
ବଢିଆ ନା ନେ ପିଇବୁ ହେଲେ।
ଏଇ ଆର ହାତରେ, ଆର ହାତରେ।
ନାଇଁ, ଜଣଟାରେ ଧରିଲେ ବି ହବ। ଦେ। ଏଇଟା ତୋର ଧରଲା, ଏଠି ପାଠ ପଢିବୁ। ଆଚ୍ଛା, ଦେଇଦେଲୁ। ଆଉ ଗୋଟେ ଛୁଆଟା ଫୁଟି ଦେ। ଆଚ୍ଛା, ତେଣୁ ଛୁଆ ସ୍କୁଲ ଯିବା ଦରକାର, ସ୍କୁଲ କଲେଜ ଯାଇ ପାଠ ପଢୁ, ପାଠ ପଢିକିରି ତାପରେ ଯାହା କାମ କରୁଥିବ, ଚାଷ କାମ କରୁଥିବ, ବେପାର କରୁଥିବ, ଚଳୁ। ହେଲା, ଏ ଥିଲା କଥା। ଠିକ ଠିକ ନା? ନା ନା, ଜୁହାର। ତାକୁ ଧରିତା, ଧରିତା, ତାକୁ ଧରିତା। ତୋର ନାଁ କି?
କହିଦିଅ।
ନା, ନାମ କ'ଣ?
କହିଦିଅ। ତୋ ନାମ କହିଦିଅ ନାନୀ, କହିଦିଅ।
ହଁ, ତପସ୍ୱିନୀ, ତପସ୍ୱିନୀ ଭୂୟାଁ।
ନାୟକ।
ନାୟକ। ଆଚ୍ଛା, ହଉ ଠିକ ଅଛି। ଆଚ୍ଛା, ତାହେଲେ ତମେ ଅଙ୍ଗନବାଡ଼ି ପଢୁଛ ନା? ଅଙ୍ଗନବାଡ଼ି, ହଉ, ଅଙ୍ଗନବାଡ଼ି ସବୁଦିନ ଯିବ, ତାରପରେ ବଡ଼ ହେଲେ ସ୍କୁଲ ଯିବ, ବଡ଼ ହେଲେ କଲେଜ ଯିବ, ହଁ ନା? ହଁ, ନିଜ ଜାଗା ଜମି ଏଇ ଏରିଆର ଉନ୍ନତି କରିବ, ବୁଝିପାରିଲ କି ନାଇଁ? ହେଲା। ନମସ୍କାର।
ମୋର ଦାଦା ପୁଅ 4 ପରୁ 3 ଗଲେ ଇଏ ମାନେ ଫେଲ ମାରିଲା।
ଓହୋ।
ପଞ୍ଚମରୁ ଫେଲ ମାରିଲା ଆଉ ହଁ।
ଫେଲ ମାରିଲା। ଆଉ ଥରେ ଯାଉ, ଆଉ ଥରେ ଯାଉ।
ତାପରେ ତା ବହି ପତ୍ର ଆଣିକରି ଟିକେ ଘୋଷ କରୁଛି ଆଉ।
କରୁଛି ତ?
ହଁ, ଲେଖୁଛି।
ଆଚ୍ଛା।
କେତେଟା ବଡ ଭାଇ ଅଛି କାଦିପଡ଼ାରେ, ଦେଖିଛୁ କାଦିପଡ଼ା ସ୍କୁଲରେ, ସେଟା ବି ସେ ତାର ବହି ଆଣି ଅଛି, ସେଟା ବି ସେ ବହି ଦେଖିଛି, ସେ ଶିଖୁଛି। ତା ବହୁତ ପାଠ ଧ୍ୟାନ ହେଲେ ପୁରା। ଆଉ ତା ସାଙ୍ଗ ନେଇ ତଥାପି ଆମର ଲକ୍ଷ୍ମୀପୁର ଏବେ ବେଜରି ଦେଖ। ବେଜରି ନା ଗୋଟେ ସ୍କୁଲ ଅଛି ନା ଏଟା ଆମର ସେଇ ଏଠି ଗୋଟେ ଅଛି।
ସେଇ ବାସ୍ ବାସ୍, ସେଇ ବାସ୍ ବାସ୍। ତେଣୁ ବାସ୍ ସେ ତେଣୁ ଠକ ଲୋକଟି ପଢବାର ନାହିଁ, ବୁଝିପାରିଲ କି ନାହିଁ? ଯିଏ ଯାହା ସ୍କିମ୍ ଧନ୍ଦା ନେଇକିରି ଆସିବ, ହେଗା ଜମା ଶୁଣବ ନାହିଁ। ଆଉ ବିଭିନ୍ନ ପ୍ରକାର ବିଦେଶୀ ମଦ, ଦେଶୀ ମଦ ସେମାନେ ଜାଣିକିରି ବଢେଇବେ। ହଁ, ହେଲା, ସେଗା ସବୁ କରିବେ। ମଦ ଦ୍ରବ୍ୟ ଗଞ୍ଜେଇ ସବୁ ଲୋକ ଧରିକିରି ଆସିବେ, ଛୁଆମାନଙ୍କୁ ସବୁ ଧୀରେ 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 ସେଗା ସବୁ ନିଶାଗ୍ରସ୍ତ କରିଦେବେ, ଯାହାଫଳରେ କି ମୂଲିଆ ବନେଇକି ରଖିବେ, ବୁଝିପାରିଲ ନା? ତେଣୁ ତାଙ୍କର କଥା ଶୁଣିବାର ନାହିଁ। ମୂଲିଆ ବନେଇକିରି ସେମାନେ ସବୁଦିନ ରଖିଦେବେ, ଆଉ ଧୀରେ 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 ତମର ଛୁଆମାନଙ୍କୁ ନେଇଯାଇକିରି ଜମିବାଡ଼ି ସବୁ ହଡ଼ପ କରିଦେବେ, ହେଲା ସେଭଳିଆ। ଆଉ ତେଣୁ ଛୁଆକୁ ପଢ଼ାଅ, ଯେତେ ପାରୁଛ ଖଟି କୁଟାକିରି ପଢ଼ାଅ ଛୁଆକୁ, ବୁଝିପାରିଲ? ଆଚ୍ଛା ପିଲାମାନେ, ଏଇଟା ହେଉଛି ଆଜି ଜିନିଷଟା ଆର୍ଟେକ୍ ଏଜୁକେସନ୍ ଆମକୁ ଷ୍ଟଡି ମେଟେରିଆଲ ସବୁ ଦେଇଛନ୍ତି, ବୁଝିଲେ କି ନାହିଁ? ବହୁତ ଭଲ କଥା। ଏ ପିଲା ମୋର ଗୋଟେ ଭଲ ମେଧାବୀ ଷ୍ଟୁଡେଣ୍ଟ, ନା, ରମ୍ୟ ରଞ୍ଜନ ମହାନ୍ତ, ଲଳିତ ମହାନ୍ତ, ଏମାନେ ସବୁ ମିଶିକି ଗୋଟେ ଷ୍ଟାର୍ଟ କରିଥିଲେ ଆର୍ଟେକ୍ ଏଜୁକେସନ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଭଲ ଚାଲିଛି, ଗୋଟେ ଅଗ୍ରଣୀ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବୋଲି ମୁଁ ଶୁଣିଲି, କେନ୍ଦୁଝର କାଶୀପୁରରେ ଅଛି। ତା ପିଲାଟାକୁ ପଚାରିବ କ'ଣ ଗୋଟେ ତା ମସ୍ତିଷ୍କରେ ପୁଷିଲା, ଚାକିରି ବାକିରି ନ କରି ଗୋଟେ କ'ଣ କରୁଛି। କ'ଣ ରମ୍ୟା, ଚାକିରି ବାକିରି ବି କରିଥାନ୍ତୁ, ବିକମ୍ ପରେ ନା ଗୋଟେ ଇନଷ୍ଟିଚ୍ୟୁଟ୍ କ'ଣ ଷ୍ଟାର୍ଟ କଲୁ, କ'ଣ ତ ମସ୍ତିଷ୍କରେ ପଶିଲା କହ ଦେଖିଆ।
ମୁଁ ଦେଖିଲି ସାର୍, ଚାକିରି ତ କଲେ ହବ, କିନ୍ତୁ ଚାକିରି କରିବା ଅପେକ୍ଷା ଚାକିରି ଦେବାଟା ତ ବେଶୀ ଭଲ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବିକମ୍ ଯେତେବେଳେ କରିବା ସମୟରେ ମୁଁ କମ୍ପ୍ୟୁଟର ପଢ଼ଉଥିଲି, ଆଉ କମ୍ପ୍ୟୁଟର ମୋର ପ୍ୟାସନ୍ ବି ଥିଲା, ତ ମୁଁ ଭାବିଲି ତାକୁ ଆଗକୁ ଟିକେ ନେଇକି ଆମେ କିଛି ଆଗକୁ କରିବା। ତାପରେ ପରେ ମୁଁ ଭାବିଲି କ'ଣ କରାଯାଇପାରିବ। ତାପରେ ଭାବିଲି ମୁଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲିଦେବି। ତାପରେ ଧୀରେ ଧୀରେ ଚାଲିଲା। ଏବେ ତ ଭଲ ପିଲା ଅଛନ୍ତି ଭଗବାନଙ୍କ ଦୟାରୁ। ମୁଁ ଚାହିଁବି ଏମିତି ଆଗକୁ ବି ଚାଲୁ। ଏବଂ ଏଇଆ ଦ୍ୱାରା କେଉଁଠି ନା କେଉଁଠି ମୋତେ ଲାଗେ କି ମୁଁ ତ ନିଜେ ଏନଗେଜ୍ ହେଲି ସେ ଜାଗାରେ, ତା ସହିତ ଆମର 8 ଜଣ ଷ୍ଟାଫ୍ ଅଛନ୍ତି ଅଲରେଡ଼ି, ତ ସେମାନଙ୍କୁ ବି କେଉଁଠି ନା କେଉଁଠି ତ ବାକି ଜିନିଷ ହେଲା।
ହଁ, ପାଇଲେ। ଚାଲିଛି। ଆଚ୍ଛା।
ତ ମୁଁ ଚାହୁଁଛି ସେମିତି, ଯେମିତିକି ରିସେଣ୍ଟଲି ଆମେ ଇଲେକ୍ସନ୍ ଥିଲା, ତ ଇଲେକ୍ସନରେ ବି ପୁରା କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ CCTV camera installation କାମ ବି ଥିଲା, ତାକୁ ବି ଆମେ ଆଜ୍ଞା।
କେଉଁଝର ଡିଷ୍ଟ୍ରିକ୍ଟରେ କଲୁ? ସର୍ଭିସ, ଆଚ୍ଛା।
ମୁଁ ମୋ ଟିମ୍, ଲଳିତ ହେଲା, ଆକାଶ, ବାକି ସମସ୍ତେ ମିଶିକି କରିଥିଲୁ। ତ ତାକୁ ବି ବଡ଼ ଭଲ ସ୍କେଲ୍ ଲେଭେଲରେ କରିଥିଲୁ। ଏଇଆ ଆଶା ଅଛି, ପଇସା ତ ଆସୁଛି ଯାଉଛି, ସେଟା ମ୍ୟାଟର କରୁନାହିଁ। ତ ମୁଁ ଚାହୁଁଛି କି ଏଇଟାକୁ ଆଗକୁ ନେବାର ଅଛି। ତାପରେ ମୁଁ ଦେଖିଲି, ଆପଣଙ୍କଠୁ ବହୁତ ଜିନିଷ ଶିଖିଲି, ଯେମିତିକି ମୁଁ ପଢ଼ିଲା ସମୟରେ ଆପଣଙ୍କୁ ଶିଖିଥିଲି ଟିମ୍ ମ୍ୟାନେଜ୍ କେମିତି କରାହୁଏ, ତାପରେ ଟିମ୍କୁ ଲିଡ୍ କେମିତି କରାହୁଏ।
ବାସ୍, ସାବାସ୍।
ତାପରେ ଗୋଟେ ଜିନିଷ କି ଆପଣ ଯେମିତି କହୁଛନ୍ତି କି ନାଇଁ, ଚାକିରି ସମସ୍ତେ କରୁଥିଲେ, ମୁଁ ଚାକିରି ବହୁତ ଜଣଙ୍କୁ ଦେଖିଛି କରିବାର, କିନ୍ତୁ ଆପଣ ନିଜେ ସ୍ୱ ଇଚ୍ଛାରେ ଗୋଟେ ପ୍ରେରଣା ଓଡିଶା ବୋଲି ଜିନିଷକୁ ଚଲାଉଛନ୍ତି, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି ନାଇଁ ଆଜ୍ଞା।
ଯାହା ହଉ, କିଛି ଦାନ କଲୁନି? ବହୁତ ବଢ଼ିଆ। ତ ଯାହାହେଲେ ବି ଆଜି 4-5 ହଜାର ଟଙ୍କାର ଷ୍ଟଡି ମେଟେରିଆଲ ଖର୍ଚ୍ଚ ବାର୍ଚ୍ଚ ସବୁ ମିଶେଇ ଦେଲେ, ମୁଁ କହିଲି ସେଟା ଟ୍ରାନ୍ସପୋର୍ଟ ଯେଉଁ ଛୋଟିଆ ମୋଟିଆ ଜିନିଷ ଦେଉଛି, ବାକି ସବୁ ମିଶେଇଲେ ସେ 5-6 ହଜାର ଟଙ୍କା ଆଜି ପିଲା 7-8 ହଜାର ଖର୍ଚ୍ଚ କରିଛି, ବୁଝିପାରିଲ କି ନାହିଁ? ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ ଆଗାମୀ ଦିନରେ ଚଲାଅ। କ'ଣ ସେଟା ଆର୍ଟେକ୍ ଏଜୁକେସନ୍ ନାଇଁ?
ଆଜ୍ଞା।
କୋଉଠି ଅଛି ଏଟା? କାଶୀପୁରରେ?
ଆଜ୍ଞା।
ବହୁତ ବଢ଼ିଆ, ଚଲା ଚଲା, ଆଗକୁ ତାକୁ ସ୍କେଲ୍ ବଢ଼ା, ଡାଇଭର୍ସିଫାଇ କର, ବିଭିନ୍ନ ଜିନିଷ ଶିଖା, ବିଭିନ୍ନ ଜିନିଷ ପଢ଼ା, ହେଲା ନା?
ଆଜ୍ଞା।
ଠିକ୍ ଅଛି, ଚାଲ ଯିବା।
ଆଜ୍ଞା।
ହଁ ଦାଦା, ଏଠି କି କର କି ତମେ କି କରୁଛ? ଚାଷ କର ନା କି କର?
ହଳ ଧର।
ହଳ ଧର। ଆଚ୍ଛା, ଏଠି ଛୁଆମାନେ ସ୍କୁଲ ଯାଉଛନ୍ ନା କି କରୁଛନ୍?
ଯାଉଛନ୍।
କେତେଟା ଯାଉଛନ୍? 10ଟାରୁ କେତେଟା ଛୁଆ ସ୍କୁଲ ଯାନ୍ ହେଲେ ବି?
ଆମର ଗାଁରେ କେତେଟା ଯାଉଛନ୍। ଏଠି ଆମର ଦୁଇ ଘର ଦେଇଛନ୍। ଏଇ ତାଙ୍କର ଛୁଟି ହେଇଛି ଗୋଟେ ନାଇଁ।
ଛୁଆମାନେ ପଢ଼ାପଢ଼ି କରବେ ବୋଲି ସଚେତନତା ଅଛି ନା ନାହିଁ? ସ୍କୁଲ ଅଛି ତ? କିଛି ଯାଉଛନ୍, କିଛି ନାହିଁ ଆଉ ନାଇଁ କି ଦେଖିଲି।
ଯାଉଛନ୍। ମୋର ବଡ଼ ଛୁଆ କେଉଁଝର ଛୁଆ ଦେଇଛନ୍।
ଦେଇଛ ତ? ବାସ୍। ପ୍ରେରଣା ଓଡିଶା।
ପ୍ରେରଣା ଓଡିଶା।
ପ୍ରେରଣା ଓଡିଶା। ପ୍ରେରଣା ଓଡିଶା।
ପ୍ରେରଣା ଓଡିଶା।